କରୋନା ସଂକ୍ରମଣରେ ମୟୁରଭଞ୍ଜ ଜିଲ୍ଲା ଗ୍ରେଡ୍ ବିରେ ରହିଛି, ଯାହାକି କୋଭିଡ ସଂକ୍ରମଣକୁ ନଜରରେ ରଖି ମୟୁରଭଞ୍ଜ ଜିଲ୍ଲାକୁ ରାଜ୍ୟ ସରକାର ବି ଗ୍ରେଡ୍ରେ ରଖିଥିବା ବେଳେ ସକାଳ 6ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲିବାକୁ ଅନୁମତି ଦେଇଛନ୍ତି। ହେଲେ ଆଜି କପ୍ତିପଦା ତହସିଲଦାର ସମରଜିତ କର ନିଜେ ଏହି ନିୟମର ଧଜିଆ ଉଡ଼ାଇଛନ୍ତି। ଏପରିକି ସନ୍ଧ୍ୟା 5ଟା ପରେ ତହସିଲଦାର ସମରଜିତ କର କପ୍ତିପଦାର ଏକ ଲୁଗା ଦୋକାନ ଭିତରେ ପଶି ବାହାରୁ ସଟରମାରି ଦେଇ ଭିତରେ ଲୁଗା କିଣାକିଣି କରୁଥିଲେ। ହେଲେ ସ୍ଥାନୀୟ ଲୋକମାନେ ଏହି ଘଟଣା ବାବଦରେ ଜାଣିପାରି ସନ୍ଧ୍ୟା 5:30 ସମୟରେ ସେହି ଦୋକାନର ସଟର ଖୋଲିବାରୁ ଭିତରେ ତହସିଲଦାର ଥାଇ ଲୁଗା କିଣୁଥିବାର ଦେଖିବାକୁ ପାଇଥିଲେ। ତେଣୁ ସେଠାରେ ଅସନ୍ତୋଷ ପ୍ରକାଶ ପାଇବାରୁ ତହସିଲଦାର ମହାଶୟ କୌଶଳକ୍ରମେ ସଙ୍ଗେ ସଙ୍ଗେ ଅତିରିକ୍ତ ତହସିଲଦାରଙ୍କୁ ଡକାଇ ଉକ୍ତ ଦୋକାନୀ ନିକଟରୁ ଫାଇନ୍ ଆଦାୟ କରିଛନ୍ତି। ସେପଟେ ତହସିଲଦାର ନିଜେ ଏହିପରି ନିୟମର ଧଜିଆ ଉଡ଼ାଉଥିବା ବେଳେ ତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି ତାହାକୁ ଅପେକ୍ଷା।
ମିଟିଂ ହେଇସାରିଲେ ବଜାର ଖୋଲାଯିବ। କାଲି ମିଟିଂ ହବ, ତାପରେ ଯାଇ ବଜାର ଖୋଲାଯିବ। ବଜାର ବନ୍ଦ ରହୁ କାଲି। ପବ୍ଲିକ ଆସି ଖୋଲିକି ଦେଖିଲା ବେଳକୁ ରସିଦଟା ମାଗା କରିଲେ ସାର୍ଙ୍କ ସାଥିରେ ଯେ ଆସ ଫାଇନଟା କାଟିବା, ତାଙ୍କର ରୁଲ।
ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ଦେବଦତ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।